ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଡକୁମେଣ୍ଟ ଭେରିଫାଇ ହେଇକି ଯେବେ ଯାଉଛି, କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଡକୁମେଣ୍ଟ ଯେମିତି ଭେରିଫାଇ ହେଇଯାଉଛି, ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସୁଛି। କିନ୍ତୁ ଦୁଃଖର କଥା ଏହା ଯେ ଲୋକମାନେ ଜାଣିପାରୁନାହାନ୍ତି ତାଙ୍କର କୋଉ ଆକାଉଣ୍ଟକୁ ପଇସା ଯାଉଛି। ଫ୍ରେଣ୍ଡ, ଆସିଗଲା ସୁଭଦ୍ରା ଯୋଜନା ନେଇକି ଏକ ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ଯୋଉ ଥାର୍ଡ ଫେଜ୍ ଦୀପାବଳିରେ ଆସିବା କଥା ଥିଲା, ସେଇଟା ଏବେ ଲୋକଙ୍କ ଆକାଉଣ୍ଟକୁ ଏବେଠୁ ଯିବା ଷ୍ଟାର୍ଟ ହେଇଗଲାଣି। ଲୋକମାନଙ୍କୁ ଏବେ ପଇସା ମିଳିଲାଣି। କିନ୍ତୁ ପ୍ରୋବ୍ଲେମ କ'ଣ ଯେ ଲୋକମାନେ ଜାଣିପାରୁନାହାନ୍ତି ତାଙ୍କ କୋଉ ଆକାଉଣ୍ଟକୁ ପଇସା ଯାଇଛି। ସେମାନେ ଭାବୁଛନ୍ତି ଆମର ଫୋନ ପେ ଚଲାଉଛୁ, ଗୁଗଲ ପେ ଚଲାଉଛୁ, ଆକାଉଣ୍ଟରୁ ପଇସା କାଢୁଛୁ, ଆକାଉଣ୍ଟରୁ ପଇସା ଥଉଛୁ, ଆମର ସବୁ ଠିକ ଅଛି, ଆମକୁ ଏଇ ଆକାଉଣ୍ଟକୁ ପଇସା ଆସିବ, ଆମର ଯୋଉ ସୁଭଦ୍ରା ଯୋଜନା ଟଙ୍କା ଆମର ଏଇ ଆକାଉଣ୍ଟକୁ ପଇସା ଆସିବ ଭାବିକି ସେମାନେ ଜଗୁଛନ୍ତି। ତାଙ୍କର ସେଇ ଆକାଉଣ୍ଟକୁ ପଇସା ନ ଯାଇ ତାଙ୍କର ଅନ୍ୟ ଆକାଉଣ୍ଟକୁ ପଇସା ପଳାଉଛି, ଯୋଉଟାକି ସେମାନେ କେବେ ଖୋଲିଥିଲେ ସେମାନଙ୍କୁ ବି ଜଣା ନଥାଉଛି। ତ ଆପଣମାନେ କେମିତି ଜାଣିବେ ଆପଣଙ୍କର କୋଉ ଆକାଉଣ୍ଟକୁ ପଇସା ଯାଇଛି ବା କୋଉ ଆକାଉଣ୍ଟକୁ ଆପଣଙ୍କର ପଇସା ଯିବ? କମ୍ପ୍ଲିଟ ଡିଟେଲ୍ସରେ ମୁଁ ଆପଣମାନେ ଜଣେଇଦେବି ଯେ ଆପଣଙ୍କର କୋଉ ଆକାଉଣ୍ଟକୁ ପଇସା ଯାଇଛି ସୁଭଦ୍ରା ଯୋଜନାର। ଆଉ ସୁଭଦ୍ରା ଯୋଜନାର ଯୋଉ ଷ୍ଟାଟସରେ ଆପଣମାନେ eKYC pending ଦେଖୁଛନ୍ତି, ସେ ନେଇକି ବହୁତ ଲୋକଙ୍କର ବହୁତ ଡାଉଟ୍ ରହୁଛି। ସେମାନଙ୍କୁ ଯଦି eKYC ଯଦି ପେଣ୍ଡିଂ ରହୁଛି, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ସେଇ ଡାଉଟ୍ରେ ସମସ୍ତେ ରହୁଛନ୍ତି। ସମସ୍ତଙ୍କର ମୁଣ୍ଡବିନ୍ଧା ସେଇ ଗୋଟାଏ କାରଣ ହେଉଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ କେବେ ପଇସା ମିଳିବ ଆଉ ଆପଣମାନେ କ'ଣ କରିବା ଆବଶ୍ୟକ, ପୁରା କମ୍ପ୍ଲିଟ୍ ଡିଟେଲ୍ସ କହିଦେବି। ଆଉ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଯେ ସେମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କଲା ବେଳକୁ OTP ଆସୁନି। କୋଉ କାରଣ ପାଇଁ OTP ଆସୁନି, ଆପଣମାନେ କ'ଣ କରିବା ଆବଶ୍ୟକ, ଆପଣମାନେ କ'ଣ କଲେ OTP ଆସିବ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଦେଇଦେବି। ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କାହିଁକିନା ପୁରା ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କ'ଣ ରହିଲେ କ'ଣ ହବ, ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ପୁରା ପ୍ରମାଣ ସହ ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ କହିଦେବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ଟିକେ ସବସ୍କ୍ରାଇବ କରି ପକାନ୍ତୁ, କାହିଁକିନା ଯେବେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ପ୍ରଥମେ ଆମେ eKYC pending, ଏଇଟା ବହୁତ ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ। eKYC ପେଣ୍ଡିଂଟା ଆମେ ପ୍ରଥମେ କ୍ଲିୟର କରିଦେବା, ତାପରେ ଯିବା ଆମେ ଅଣ୍ଡର ପ୍ରୋସେସ୍ ଆଡ଼କୁ, ତାପରେ ଯିବା ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା କୋଉ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତାପରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ଯଦି OTP ଆସୁନି ତାହେଲେ ଆପଣମାନେ କ'ଣ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇ ଗୋଟେ ସ୍କ୍ରିନସଟ୍ ଆପଣମାନେ ଦେଖନ୍ତୁ, ଗୋଟେ ଷ୍ଟାଟସଟା ଦେଖନ୍ତୁ, ସ୍କ୍ରିନସଟ୍ ଆପଣମାନେ ଦେଖନ୍ତୁ ଯେ eKYC ସ୍ଥିତିଟା ପେଣ୍ଡିଂ ଅଛି, eKYC ବି ପ୍ରକାରଟା ଫାଙ୍କା ଅଛି, କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ସ୍ୱୀକୃତି ସ୍ଥିତିଟା ଅଛି ଆପ୍ରୁଭ୍, ତାପରେ ପେମେଣ୍ଟଟା ଅଛି ସକ୍ସେସଫୁଲ ଡିସବର୍ସ। ତ ଆପଣମାନେ ଏଥିରୁ କ'ଣ ବୁଝିଲେ? ଆପଣଙ୍କର KYC pending ଥାଉ କିମ୍ବା ନଥାଉ, ଆପଣଙ୍କ ସେଥିରେ କିଛି ସମ୍ପର୍କ ନାହିଁ। ତ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କର KYC pending ରହିକି ବି ଆପଣଙ୍କୁ ପଇସା ପଳେଇ ଆସିବ। ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ଆପଣଙ୍କର KYC pending ଅଛି କିମ୍ବା କମ୍ପ୍ଲିଟ୍ ଅଛି, ତାହେଲେ ଏଇ ପଇସା ସହିତ କିଛି ସମ୍ପର୍କ ନାହିଁ। ତ ଆପଣମାନେ ସେଥିପାଇଁ ଜମା ଟେନସନ୍ ହୁଅନ୍ତୁ ନାହିଁ। ପେଣ୍ଡିଂ ରହିକି ବି ପଇସା ଆସିଛି। ଦେଖନ୍ତୁ, ଆପଣ ନିଜେ ସ୍କ୍ରିନସଟ୍ ଦେଖନ୍ତୁ ଆପଣ ଯେ ପଇସା ଅଲରେଡ଼ି ଡିସବର୍ସ ହେଇଯାଇଛି। ତ eKYC ନେଇକି ଆପଣମାନେ ଆଶା କରୁଛି ଆଉ ଟେନସନ୍ ହେବେ ନାହିଁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ପୁରା ଦେଖିବେ ନାହିଁ, ଅଧାରୁ ଦେଖି ପୁଣି କମେଣ୍ଟ କରିବେ। ଯୋଉ କଥା ଆପଣମାନେ ପଚାରୁଛନ୍ତି, ସେଇ କଥା ମୁଁ ଭିଡ଼ିଓରେ କହିଦେଇଥାଉଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ବି ଯଦି କୌଣସି ଡାଉଟ୍ ରହିବ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ସମସ୍ତଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରୁଛି, ଆପଣଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରିବି। କିନ୍ତୁ ଅଧାରୁ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଆପଣମାନେ ଯୋଉ କଥା ବି ପଚାରୁଛନ୍ତି, ସେଇ କଥା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇ ଦେଇଥାଉଛି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସରେ ବୁଝିବେ। ଆପଣଙ୍କର eKYC pending ଅଛି, ତାହେଲେ ବି କିଛି ଟେନସନ୍ ନାହିଁ, ଆପଣଙ୍କୁ ପଇସା ଆସିଯିବ। ତ ଆପଣମାନେ ସେଥିପାଇଁ କି ଟେନସନ୍ ହେବେ ନାହିଁ କି ସେଥିପାଇଁ କି ଆଉ ମୁଣ୍ଡ ଖରାପ କରିବେ ନାହିଁ। ଆଉ ଗୋଟେ ସ୍କ୍ରିନସଟ୍ ଆପଣମାନଙ୍କୁ ମୁଁ ଶୋ କରୁଛି, ଦେଖନ୍ତୁ। ପ୍ରଥମେ ଅଛି eKYC ସ୍ଥିତି କମ୍ପ୍ଲିଟେଡ୍ ଅଛି, ତାର ପ୍ରକାର ଅଛି ବାୟୋମେଟ୍ରିକ୍। ଆଉ ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି ବାୟୋମେଟ୍ରିକ୍ ଆଉ ଫିଙ୍ଗର ପ୍ରିଣ୍ଟ କ'ଣ? ଫ୍ରେଣ୍ଡ, ଫିଙ୍ଗର ପ୍ରିଣ୍ଟ ଯାହା, ବାୟୋମେଟ୍ରିକ୍ ସେୟା। ଆପଣ ଯୋଉ ଟିପ ଦେଇକି ଆପଣମାନେ eKYC କରୁଥିଲେ, ଆପ୍ଲାଏ କରୁଥିଲେ ସୁଭଦ୍ରା ଯୋଜନାରେ, ସେ ଯୋଉ ଟିପ ଦେଇଥିଲେ ତାକୁ ହିଁ କହନ୍ତି ବାୟୋମେଟ୍ରିକ୍ କିମ୍ବା ତାକୁ ହିଁ କହନ୍ତି ଫିଙ୍ଗର ପ୍ରିଣ୍ଟ। ତ ଦୁଇଟା ଯାକ ଏକା କଥା। ବାୟୋମେଟ୍ରିକ୍ ତାଙ୍କର କରାହେଇଛି, ସ୍ଥିତି କ'ଣ ହେଇଛି? ରିଜେକ୍ଟ କରାହେଇଛି। ଯଦି eKYCଟା କମ୍ପ୍ଲିଟ୍ ହେଇଯାଇଛି, ତ ରିଜେକ୍ଟ କେମିତି ହେଲା? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ସୁଭଦ୍ରା ଯୋଜନାର eKYC pending ଥାଉ କିମ୍ବା କମ୍ପ୍ଲିଟ୍ ଥାଉ, ତ ସେଥିରେ କିଛି ସମ୍ପର୍କ ନାହିଁ, ଆପଣଙ୍କୁ ପଇସା ପଳେଇ ଆସିବ। ତ eKYC ନେଇକି ଆପଣମାନେ ଆଉ ଟେନସନ୍ ହୁଅନ୍ତୁ ନାହିଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, ଏ ସ୍କ୍ରିନସଟ୍ଟା ଆପଣମାନେ ଦେଖନ୍ତୁ, eKYCଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା କୋଉ ପ୍ରକାରରେ କରାହେଇଛି? ବାୟୋମେଟ୍ରିକରେ କରାହେଇଛି। କିନ୍ତୁ ୟାଙ୍କର ଷ୍ଟାଟସଟା କ'ଣ ଅଛି? ଅଣ୍ଡର ପ୍ରୋସେସ୍ ଅଛି। ଏଇ ଯୋଉ ଅଣ୍ଡର ପ୍ରୋସେସ୍ ଅଛି, ପୁରା 100% କମ୍ପ୍ଲିଟ୍ ଭେରିଫାଇ ହେଲା ପରେ ଆପଣ ଯଦି ଯୋଗ୍ୟ ହେବେ, ତାହେଲେ ଏଠି ଆପ୍ରୁଭ୍ ଲେଖା ହବ। ଆପ୍ରୁଭ୍ ଲେଖା ହେଲା ପରେ ଆପଣଙ୍କୁ ପଇସା ଆସିଯିବ। ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ପଇସା ଏବେ ଆସିବ ନାହିଁ। ଆପଣ ଭାବିନିଅନ୍ତୁ ମଝାମଝିରେ ଅଛନ୍ତି, ଆପଣଙ୍କର ଆପ୍ରୁଭ୍ ହେଇଯାଇପାରେ କିମ୍ବା ଆପଣଙ୍କର ରିଜେକ୍ଟ ବି ହେଇଯାଇପାରେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଜମା ଟେନସନ୍ ହୁଅନ୍ତୁ ନାହିଁ। 80% ଆପଣଙ୍କର ଭେରିଫାଇ ହେଇଗଲାଣି ଡକୁମେଣ୍ଟ, ଆପଣ 80% ଏଲିଜିବଲ୍ ହେଲେଣି ପାଇବା ପାଇଁ। ଆଉ କେବଳ 20% ଯଦି ଆପଣଙ୍କର ଭେରିଫାଇ ହେଇଯିବ, ତାହେଲେ ଆପଣଙ୍କୁ ଏଠି ଆପ୍ରୁଭ୍ ଲେଖିବ। ଆପ୍ରୁଭ୍ ଲେଖିଲା ମାନେ ଆପଣ ଜାଣିଯିବେ 100% କନଫର୍ମ ଆପଣଙ୍କୁ ଟଙ୍କା ପଳେଇ ଆସିବ।
ତ ଆଶା କରୁଛି ଆପଣମାନେ ଜାଣିଯାଇଥିବେ, eKYC pending ଥିଲେ ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆଉ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଆପଣମାନେ ବୁଝିଯାଇଥିବେ ଆଉ ଏ ନେଇକି ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଗୋଟେ ଷ୍ଟାଟସ୍ ଆସୁଛି, ଦେଖନ୍ତୁ, ଏ ଷ୍ଟାଟସଟା ଦେଖନ୍ତୁ, eKYC pending ଅଛି, ତାଙ୍କ ଷ୍ଟାଟସ୍ ଅଛି ଆପ୍ରୁଭଡ୍ ଅଛି, କିନ୍ତୁ ପେମେଣ୍ଟ ଷ୍ଟାଟସରେ କ'ଣ ଅଛି ଦେଖନ୍ତୁ, "Payment failed, please link your bank account with your Aadhaar number." ମାନେ ଏଇ ଯେଉଁ ହିତାଧିକାରୀ ମୋତେ ପଠେଇଥିଲେ, ତାଙ୍କ ଷ୍ଟାଟସଟା ମୋତେ ପଠେଇଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ପଇସା ଆସିକି ଫେରି ଯାଇଛି। ଯଦି ଆପଣମାନଙ୍କର ଏମିତି ଆସୁଛି, ତାହେଲେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ କରିଦେବେ। ଯଦି ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ କରିବେ ନାହିଁ, ତାହେଲେ ଆପଣମାନେ ଜାଣିଛନ୍ତି ଆପଣଙ୍କୁ ପଇସା ଆସିବ ନାହିଁ। ଯଦି ଆପଣଙ୍କ ଷ୍ଟାଟସରେ ଏମିତି ଆସୁଛି, ପେମେଣ୍ଟ ଫେଲ୍ଡ ଆସୁଛି, ତାମାନେ ଆପଣଙ୍କ ପଇସା ଆସିକି ଫେରି ଯାଉଛି, ପଇସା ଆପଣଙ୍କର ଆସିକି ଫେରି ଯାଇଛି। ଯେହେତୁ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ ନଥିଲା, ଆପଣ ଶୀଘ୍ର ଶୀଘ୍ର ଯାଇକି ଆକ୍ଟିଭ କରିଦିଅନ୍ତୁ ଯଦି ଆପଣଙ୍କର ଏମିତି ଅଛି। ତାପରେ ଦେଖନ୍ତୁ, ଆପଣ ଏଇ ସ୍କ୍ରିନସଟ୍ଟା ଆପଣମାନେ ଦେଖନ୍ତୁ, ଏ ସ୍କ୍ରିନସଟ୍ଟା ଦେଖନ୍ତୁ, କେୱାଇସିଟା କମ୍ପ୍ଲିଟ୍ ହେଇଯାଇଛି। କେଉଁ ପ୍ରକାରରେ କେୱାଇସି କରାଯାଇଛି? OTP ମାଧ୍ୟମରେ କରାହେଇଛି, ଯେଉଁଟାକି 6ରୁ 9 ଯାଇକି ହେଉଥିଲା। ସ୍ଥିତିଟା କ'ଣ ଅଛି? ଆପ୍ରୁଭଡ୍ ଅଛି। ସେପ୍ଟେମ୍ବର 15 ତାରିଖ ଦିନ ପଇସା ଆସିଛି। କିନ୍ତୁ ସେପ୍ଟେମ୍ବର 15 ତାରିଖ ଦିନ ତ ସୁଭଦ୍ରା ଯୋଜନା ପଇସା ବଣ୍ଟା ହେଉନଥିଲା, କିନ୍ତୁ ସେପ୍ଟେମ୍ବର 15 ତାରିଖ ଦିନ ଆସିଲା କେମିତି? ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଡକୁମେଣ୍ଟ ଭେରିଫାଇ ହେଇ ହେଇକି ଯେବେ ଯାଉଛି, କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଡକୁମେଣ୍ଟ ଯେମିତି ଭେରିଫାଇ ହେଇଯାଉଛି, ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସୁଛି। କିନ୍ତୁ ଦୁଃଖର କଥା ଏହା ଯେ ଲୋକମାନେ ଜାଣିପାରୁନାହାନ୍ତି ତାଙ୍କର କେଉଁ ଆକାଉଣ୍ଟକୁ ପଇସା ଯାଉଛି। ଆପଣମାନେ ଏଇଠି ଦେଖନ୍ତୁ, ତାଙ୍କର 15/9ରେ ଆସିଛି ପଇସା, କିନ୍ତୁ ତାଙ୍କର ପେମେଣ୍ଟ ସ୍ଥିତିରେ କ'ଣ ଅଛି? ସକ୍ସେସଫୁଲି ଡିସବର୍ସ। ମାନେ ଆପଣଙ୍କ ଆକାଉଣ୍ଟକୁ ସରକାର ପୁରା ପଇସା ପଠେଇ ଦେଇଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇଛି। ଆପଣମାନେ ଏବେ କେମିତି ଜାଣିବେ ଆପଣଙ୍କ କେଉଁ ଆକାଉଣ୍ଟକୁ ପଇସା ଆସିଛି? କିନ୍ତୁ ଆପଣମାନେ ଭାବୁଛନ୍ତି ମୋ SBI account ଅଛି, ସେଇଥିରେ ମୁଁ ଡିବିଟି ଲିଙ୍କ କରିଛି ଆଉ ସେଥିରେ ମୁଁ ଫୋନ୍ପେ, ଗୁଗଲ ପେ ଚଲାଉଛି, ମୋ ଆକାଉଣ୍ଟ ଚାଲୁଛି, ତ ମୋର ଏ ଆକାଉଣ୍ଟକୁ ପଇସା ଆସିବ ଭାବିକି ଆପଣମାନେ ଅନେଇଥିବେ। ଏମିତି ଅନେଇ ଅନେଇକି ରହିଥିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। 100% ମୁଁ କନଫର୍ମ ଦେଇ କହୁଛି, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। କାହିଁକି ନା ଆପଣଙ୍କ ସୁଭଦ୍ରା ଟଙ୍କା ଆଉ ଏକ ଅଦର ଆକାଉଣ୍ଟକୁ ପଇସା ପଳେଇଛି। ସେଇଟା ଆପଣଙ୍କୁ ହିଁ ଆକାଉଣ୍ଟ, କିନ୍ତୁ ଅନ୍ୟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇଛି। ଆପଣଙ୍କର ସୁଭଦ୍ରା ଯୋଜନାର ପଇସା କେଉଁ ଆକାଉଣ୍ଟକୁ ଯାଇଛି, ଆଗକୁ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣମାନେ କେମିତି ଚେକ୍ କରିବେ ଆଉ ଆପଣମାନେ କେମିତି ଜାଣିବେ। ଆଶା କରୁଛି ଆପଣମାନେ ଜାଣିଯାଇଛନ୍ତି। ଯଦି ଆପଣଙ୍କର ସକ୍ସେସଫୁଲି ଡିସବର୍ସ ଏମିତି ଲେଖୁଛି, ଯେମିତି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଛି, ତାହେଲେ ଆପଣମାନେ ଚେକ୍ କରିଦିଅନ୍ତୁ କେଉଁ ଆକାଉଣ୍ଟକୁ ପଇସା ଯାଇଛି। ଆଗକୁ ଦେଖେଇବି ଆପଣମାନେ କେମିତି ଚେକ୍ କରିବେ। ତାପରେ ଆଉ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଯେ ସାର୍, ଆମର ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛୁ, ଆମର OTP ଆସୁନି। ଫ୍ରେଣ୍ଡ, ଗୋଟାଏ କାରଣ ପାଇଁ OTP ଆପଣଙ୍କର ଆସୁନି। ଆପଣମାନେ ଚେକ୍ କରିବା ଆବଶ୍ୟକ, ଗୋଟାଏ କାରଣ ପାଇଁ ଆପଣଙ୍କର OTP ଆସୁନି। କାହିଁକି ଆସୁନି? ଆପଣ ଯେଉଁ ସୁଭଦ୍ରା ଯୋଜନା ଫର୍ମରେ ମୋବାଇଲ ନମ୍ବର ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଆପଣମାନେ ଯେତେବେଳେ ଆପ୍ଲାଏ କରିଦେଇଛନ୍ତି, ସେତେବେଳେ ଆପଣଙ୍କ ଆଧାର କାର୍ଡ଼ରେ ଥିବା କେଉଁ ପୁରୁଣା ମୋବାଇଲ ନମ୍ବର ଅଟୋମେଟିକ୍ ଆଡ଼୍ ହେଇଯାଇଛି। ଯେହେତୁ ସେଇ ପୁରୁଣା ନମ୍ବରକୁ ଆପଣଙ୍କ OTP ଯାଉଛି, ଆପଣଙ୍କ ନୂଆ ନମ୍ବରକୁ OTP ଆସୁନି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କେଉଁ ନମ୍ବରକୁ OTP ଯାଉଛି, ତାହେଲେ ଆପଣମାନେ ଯେଉଁଠି ବି ଆବେଦନ କରିଛନ୍ତି ସେଇଠିକି ଯାଆନ୍ତୁ। ସେଠିକି ଯାଇକି ଆପଣମାନେ କୁହନ୍ତୁ ଯେ ଆପଣଙ୍କର OTP ଆସୁନି, ତ ସେମାନେ ଚେକ୍ କରିକି ଆପଣମାନଙ୍କୁ କହିଦେବେ ଆପଣଙ୍କର କେଉଁ ପୁରୁଣା ମୋବାଇଲ ନମ୍ବରକୁ OTP ଆପଣଙ୍କର ଯାଉଛି। OTP ନ ଯିବାର ଗୋଟେ କାରଣ ହେଉଛି ଏଇଆ। ଯଦି ଆପଣଙ୍କର OTP ଆସୁନି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଥିବା ପୁରୁଣା ମୋବାଇଲ ନମ୍ବରରେ OTP ଯାଉଛି। ଆପଣ ଆଧାର କାର୍ଡ଼ରେ ବି ମୋବାଇଲ ନମ୍ବର ଅପଡେଟ୍ କରିଦେଉଛନ୍ତି, ନୂଆ ମୋବାଇଲ ନମ୍ବର ଅପଡେଟ୍ କରିଦେଉଛନ୍ତି, ଠିକ୍ ଅଛି, ପୁରୁଣା ମୋବାଇଲ ନମ୍ବରଟା ଆକ୍ଟିଭ ହେଇଯାଉଛି ବା ପୁରୁଣା ମୋବାଇଲ ନମ୍ବରଟା ଫେଚ୍ ହେଇଯାଉଛି, ଯେଉଁଥିରେ ସେ ସୁଭଦ୍ରା ଯୋଜନାରେ ଲିଙ୍କ ହେଇଯାଉଛି, ସେ ପୁରୁଣା ମୋବାଇଲ ନମ୍ବରକୁ OTP ପଳାଉଛି। ଯଦି ଆପଣଙ୍କର OTP ଆସୁନି, ତାହେଲେ ଆପଣ ଯେଉଁଠି ବି ଆବେଦନ କରିଥିଲେ ସେଇଠି ଯାଇକି ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କେଉଁ ପୁରୁଣା ନମ୍ବରକୁ OTP ଯାଉଛି। OTP ନ ଯିବାର ସଲ୍ୟୁସନ୍ ଏ ଗୋଟାଏ ମାତ୍ର ଅଛି, ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ପଇସା ମିଳିଯାଇଛି, ତାହେଲେ ଆପଣମାନେ ଖୁସି ହେଇକି ରିଲାକ୍ସ ହେଇକି ରହିଯାଆନ୍ତୁନି। ଆପଣମାନେ ଷ୍ଟାଟସ୍ ଚେକ୍ କରୁଥାନ୍ତୁ, କାହିଁକିନା କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ରିଜେକ୍ଟ ହେଇପାରେ, ଯେଉଁମାନଙ୍କର ଖାସ କରି ପଇସା ଆସିଯାଇଛି। କାହିଁକିନା ଯେଉଁମାନଙ୍କର ପଇସା ଆସିଯାଇଛି, ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ନଥିବ। ବହୁତ ଲୋକଙ୍କର ନାଁ ନାହିଁ। ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣମାନେ ଜାଣିଯାଆନ୍ତୁ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ପଇସା ମିଳିବନି। ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଦେଖିବେ, ଯେଉଁମାନେ ବି ଫାଷ୍ଟ ଫେଜ୍ରେ ବା ଫାଷ୍ଟ ଇନଷ୍ଟଲମେଣ୍ଟରେ ପାଇଥିଲେ, ସେମାନଙ୍କ ଭିତରୁ ଅଧା ଲୋକଙ୍କୁ ସେକେଣ୍ଡ ଫେଜ୍ରେ ପଇସା ମିଳିବ ନାହିଁ। 100% ମୁଁ ଆପଣମାନଙ୍କୁ କନଫର୍ମ ଦେଇକି କହୁଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାଇଛି, ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସୁଭଦ୍ରା ଯୋଜନାର ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି, ତାହେଲେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଠି ଆପଣ ସର୍ଚ୍ଚ କରିବେ NPCI। NPCI search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ବି ଲିଙ୍କ ଆସିଲା, ଆପଣ ସେଇଥିରେ କ୍ଲିକ୍ କରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ NPCI ପୋର୍ଟାଲକୁ ରିଡାଇରେକ୍ଟ ହେଇଯିବେ। ତାପରେ ଏଇଠି ଦେଖନ୍ତୁ, ସେକେଣ୍ଡ ଅପସନରେ ଅଛି କନଜ୍ୟୁମର। କନଜ୍ୟୁମରରେ ଆପଣମାନେ କ୍ଲିକ୍ କରିବେ। କନଜ୍ୟୁମରରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଭାରତ ଆଧାର ସିଡିଂରେ ଆପଣମାନେ କ୍ଲିକ୍ କରିବେ। ଭାରତ ଆଧାର ସିଡିଂରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଟିକେ ଲୋଡ୍ ହେବ। ଲୋଡ୍ ହେଇକି ପୁଣି ନୂଆ ପେଜ୍ ଓପନ୍ ହେବ। ନୂଆ ପେଜ୍ ଓପନ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଛି, ଦେଖନ୍ତୁ, ଏଠି ଡାଉନ୍ ଏରୋ ଗୋଟେ ଅଛି। ଦେଖନ୍ତୁ, ଡାଉନ୍ ଏରୋରେ ଆପଣମାନେ କ୍ଲିକ୍ କରିବେ।
ଡାଉନ୍ ଏରୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରେ ଆପଣମାନେ ଥାର୍ଡ ନମ୍ବର ଅପସନ୍ ବା 3 ନମ୍ବର ଅପସନ୍ ଗେଟ୍ ଆଧାର ମ୍ୟାପେଡ୍ ଷ୍ଟାଟସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଇଠି ଦେବେ। ତାପରେ ଏଇ କ୍ୟାପଚା କୋଡ଼ ଆପଣମାନେ ଏଇଠି ଦେବେ। ତାପରେ ଏଇଠି ଆପଣଙ୍କର ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ କ୍ୟାପଚା କୋଡ଼ ଦେଲା ପରେ ଆପଣମାନେ ଚେକ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ଆପଣମାନେ ଏଇଠି ଦେବେ। ସେଇ OTP ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଗଲା। ଦେଖନ୍ତୁ, ଆପଣ ଏଇଠି କେମିତି ଜାଣିବେ ଆପଣ କେଉଁ ଆକାଉଣ୍ଟକୁ ପଇସା ଯାଇଛି? ଦେଖନ୍ତୁ, ଆପଣଙ୍କର ଏଇଠି ବ୍ୟାଙ୍କ ନେମ୍ ତଳେ ଶୋ କରୁଛି, ପୁରା ତଳେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା। ଦେଖନ୍ତୁ, ତାମାନେ ଏଇ ହିତାଧିକାରୀଙ୍କର ପଇସା ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ ଯାଇଛି। ଯେଉଁ ବ୍ୟାଙ୍କ ନେମ୍ ଏଇଠି ଲେଖା ହେଇଥିବ, ଆପଣମାନେ ସେଇ ବ୍ୟାଙ୍କକୁ ଯିବେ। ଯଦି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ କିଛି ନାହିଁ, ଆପଣଙ୍କ ପାଖରେ ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ କିଛି ନାହିଁ, ତାହେଲେ ଖାଲି ଆପଣ ଆଧାର ନମ୍ବର ନେଇକି ଯାଆନ୍ତୁ। ଆଧାର ନମ୍ବର ନେଇକି ଗଲେ ଆପଣ ଯେତେବେଳେ ବ୍ୟାଙ୍କରେ ଦେଖିବେ, ଆପଣଙ୍କର ଆକାଉଣ୍ଟ ସେଇଠି ବାହାରିବ। ନମ୍ବର ଆପଣଙ୍କର ସେଇ ବ୍ୟାଙ୍କରେ ବାହାରିଲା, ତାହେଲେ ଆପଣମାନେ KYC କରିକି ପୁଣି ଆକାଉଣ୍ଟକୁ ଆକ୍ଟିଭ କରିକି ସେ ସୁଭଦ୍ରା ଯୋଜନା ପଇସା ଆପଣମାନେ ଉଠେଇ ପାରିବେ ବା ୱିଡ୍ରଲ୍ କରିପାରିବେ। ଆପଣମାନେ ଜାଣି ଯାଇଥିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଯେବେ ବି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସରେ ଅଣ୍ଡର ପ୍ରୋସେସ ଜାଗାରେ ଆପ୍ରୁଭ୍ ଲେଖିଲା, ଡିସବର୍ସ ସକ୍ସେସଫୁଲ ଲେଖିଲା, ତାହେଲେ ଆପଣମାନେ ଏମିତି ଚେକ୍ କରିଦେବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଏଇଭଳି ଭାବେ ଆପଣ ଚେକ୍ କରିବେ। ଏଇଠି ଯେଉଁ ବ୍ୟାଙ୍କ ନେମ୍ ଶୋ କରିବ ଆପଣଙ୍କୁ ବା ଯେଉଁ ବ୍ୟାଙ୍କ ନେମ୍ ଆପଣଙ୍କୁ ଏଇଠି ଦେଖେଇବ, ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରିବେ। ଫ୍ରେଣ୍ଡ, ଭିଡ଼ିଓ ଥିବା ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।